ଓ ମାନେ କରେଣ୍ଟ ନାହିଁ, ଲାଇଟ୍ ନାହିଁ, କଭରେଜ ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ। ଏ ବାତ୍ୟାରେ ମାନେ ଲାଇଫ୍ ପୁରା ବର୍ବାଦ ହେଇଗଲାଣି। ତ ଟର୍ଚର୍ ଲାଗୁଛି। ଆରେ, କିଛି ଆସିବ ନା ନାହିଁ? ଗ୍ରହମାନେ କ'ଣ କରୁଛନ୍ତି? କିଛି ସଲ୍ୟୁସନ୍ କ'ଣ କ'ଣ ହେଇଛି ସବୁ? ଏ ଗ୍ରହମାନେ କ'ଣ କରୁଛନ୍ତି?
ଗ୍ରହମାନେ କ'ଣ କରୁଛନ୍ତି? ଗ୍ରହ ତାଙ୍କ ଡ୍ୟୁଟି କରୁଛନ୍ତି, ଯେଝା କାମ ଯେଝା କରୁଛନ୍ତି। ଆଉ ଏଇ ଯେଉଁ ବାତ୍ୟା ପବନ ହେଲା, ଆର କାରଣ ହେଉଛି ଏବେ ରାହୁ ମଙ୍ଗଳ ଦୁଇ ଜଣ ବସିଛନ୍ତି, ମିଥୁନ ରାଶିରେ ଅଛନ୍ତି। ମିଥୁନ ରାଶି ହେଉଛି ଇଏ ରାଶି, ପବନ ରାଶି, ବାତ୍ୟା ରାଶି, ପବନ, ଜୋର ପବନ ହେବ। ସେଇଠି ବସିଗଲେ ରାହୁ। ରାହୁ ବି ଏକ ପବନ, ମାୟାବୀ। ସେ କ'ଣ କ'ଣ କରିବେ କିଛି ପ୍ରେଡ଼ିକ୍ସନ୍ କରିହେବନି। ତାଙ୍କ ସହିତ ବସିଛନ୍ତି ମଙ୍ଗଳ, ଯିଏକି ପରମ ଶତ୍ରୁ। ଦୁଇ ଜଣ ଯେମିତି ଗୋଟେ ସିମ୍ପଲିରେ ବୁଝାଉଛି, ଦୁଇ ଜଣ ହେଲେ ଭାରତ ପାକିସ୍ତାନ ସପୋଜ୍ ଯେମିତି ଆମର ରାହୁ ହେଲେ, ଦୁଇ ଜଣ ରାହୁ ହେଲେ ଶତ୍ରୁ ଦଳର ଆଡ଼ମିରାଲ ଜେନେରାଲ। ଯେମିତି ଆମର ଅସୁରମାନଙ୍କର ସେନାପତି ହେଲେ ରାହୁ, ଦେବତାମାନଙ୍କର ସେନାପତି ହେଲେ ମଙ୍ଗଳ। ଏ ଦୁଇଟା ପୁରା ଅସୁର ଦେବତା, ଏ ଦୁଇ ଜଣ ହେଲେ ଯେ କି ଦୁଇ ଜଣଙ୍କର ଆଡ଼ମିରାଲ ଜେନେରାଲ ଗୋଟିଏ ଘରେ ବସିଛନ୍ତି। ସେ ଘରଟା ହେଉଛି ଯେଉଁଟାକି ପବନ ଘର। ଏଣୁ ବାତ୍ୟା ପବନ ନ ହୋଇକି ଆଉ କ'ଣ ମଳୟ ପବନ ବହିବ? ଏଣୁ ବାତ୍ୟା ପବନ ହିଁ ହେବ। କିନ୍ତୁ ଏଇ ଯେଉଁ ଲାଇଟ୍ ପଳେଇଲା, ଇଲେକ୍ଟ୍ରି ଭାଙ୍ଗିଲା, ଭାଙ୍ଗ ତୋଡ଼ ଫୋଡ଼, ଏ ଯେଉଁ ଭୟଙ୍କର ରୂପ ହେଲା, ଏଇଟା ମଙ୍ଗଳ କଲେ। ମଙ୍ଗଳ ଯଦି ଏତେ ବଡ଼ ପାୱାର ଦେଖେଇବେ, ଯେମିତି ଆମର ଇଣ୍ଡିଆରେ ଦେଖିଲେ କେତେବେଳେ ତ ଲୁଚି ଛପିକି ତ କିଛି ଫାୟାର କରିବ ପାକିସ୍ତାନ କରିବ, ସେମିତି ତ ଦେବତାମାନେ ଯଦି ସବୁ ଦେଖେଇବେ, ଅସୁରମାନେ କ'ଣ ଚୁପ୍ ରହିବେ? ଅସୁରମାନେ ବି ସିଏ ବି କିଛି ତୋଡ଼ଫୋଡ଼ କରିବେ। ତେଣୁ ଯାହାଫଳରେ ଯେତେବେଳେ ରାହୁ ସବୁ ପବନ ଜୋର ଶବ୍ଦ, ରାହୁ ହେଲେ ସର୍ପ। ଏଇ ଯେଉଁ ଫଣି ଆସିଲା, ଯେଉଁ ନାଁଟା ହେଲା, ସର୍ପ ଭଳିଆ ଫଁ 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 ଶବ୍ଦ ଆସିଲା, ଯେଉଁଟାକି ରାହୁର ଯୋଗୁଁ ଏଇଟା ବଡ଼ ବାତ୍ୟା ହେଇଛି। ଆଉ ସେ ଯଦି ମଙ୍ଗଳ ସହିତ ଖତରନାକ ତାଙ୍କର ଶତ୍ରୁ ସହିତ ରହିଛନ୍ତି, ଯାହାଫଳରେ ପାଖାପାଖି ରହିଛନ୍ତି ସେଠୁ, ସେଥିପାଇଁକି ଇଲେକ୍ଟ୍ରି ନଷ୍ଟ, କମ୍ୟୁନିକେସନ୍ ହେଉଛି, ଘର ହେଉଛି ମିଥୁନ, କମ୍ୟୁନିକେସନ୍ ପୁରା ଜିରୋ ହେଇଗଲା। ଆଉ ଏଇ ସମୟରେ ବୁଧ ବି ନୀଚ ହେଇଯାଇଛନ୍ତି, ଜିରୋ, ତାଙ୍କରି ପାୱାରଲେସ୍, କମ୍ୟୁନିକେସନ୍ ନାହିଁ, ଇଲେକ୍ଟ୍ରି ନାହିଁ, ପବନ ଜୋରେ, ପବନ ଖାଅ, ପାଣି ଖାଅ, ଇଲେକ୍ଟ୍ରି ଖାଅ, ବାତ୍ୟା ଖାଅ, ଏଇସବୁରେ ଡିଷ୍ଟର୍ବ ପୁରା ହେଇଗଲା।
ରାହୁ ଆଉ ମଙ୍ଗଳ ତ ପୁରା ବତି ଗୁଲ କରିସାରିଲେଣି। ଆଉ କରେଣ୍ଟ ଆସିବ ନା ନାହିଁ, କେବେ ଆସିବ?
ଏଇ ସମୟରେ କ'ଣ ହେଇଛି, ମଙ୍ଗଳ ଅଛନ୍ତି ବୁଧଙ୍କ ଘରେ ମିଥୁନରେ। ବୁଧ ଘର, ମିଥୁନ ଘର ଅଧିପତି ବୁଧ, ସିଏ ଅଛନ୍ତି ମେଷ ରାଶିରେ, ମଙ୍ଗଳ ଘରେ ଅଛନ୍ତି। ଦେଖିବ ଯେମିତି ଗୋଟେ ମଙ୍ଗଳବାର ଆଉ ଗୋଟେ ବୁଧବାର, କାହିଁକିନା ଇଏ ଦୁଇ ଜଣ ଶତ୍ରୁ, ଇଏ ତା ଘରେ, ସିଏ ତା ଘରେ, ଗୃହ ବିନିମୟ ହେଇଛି। ଇଏ ଦେଲା କ୍ଷଣି ସିଏ ସାଙ୍ଗେ ସାଙ୍ଗେ ଦେବ, ଇଏ ଯେପର୍ଯ୍ୟନ୍ତ ନ ଦେଇଛି ସିଏ ବି ଦେବନି। ଏଣୁ ଗୋଟେ ମଙ୍ଗଳବାର ଇଲେକ୍ଟ୍ରି ଫିଲେକ୍ଟ୍ରି ସବୁ ଆସିବ, କାମ ଦାମ ହେବ। ଯେମିତି ଇଲେକ୍ଟ୍ରି କାମ ଆରମ୍ଭ ହେଇଯିବ, ଗୋଟେ ବୁଧବାର ଦେଖିବ, ଆଗ ବୁଧ ଦେବାକୁ ଦେବେ, ନେଟୱାର୍କ ଆସିଯିବ ଧୀରେ ଧୀରେ। ତାପରେ ବୁଧ ଯେତେବେଳେ ନେଟୱାର୍କ ଟିକେ ଅଳ୍ପ ଅଳ୍ପ ଆସିବ, ଚାଲିଯିବ। ତାପରେ ଇଲେକ୍ଟ୍ରିକ୍ କାମ ନିଶ୍ଚୟ କିଛି ମଙ୍ଗଳବାର ହେବ। ମଙ୍ଗଳବାର, ବୁଧବାର ଟିକେ ୱେଟ୍ କର। ଏଇ ଦୁଇଟା ବାରରେ ନିଶ୍ଚୟ ଇଲେକ୍ଟ୍ରି ଆଉ ଆସିବ, ତାପରେ ଆମର ନେଟୱାର୍କ ଆସିବ। କିନ୍ତୁ ନେଟୱାର୍କ ଭଲ ଭାବରେ ରହିବନି, ଯେହେତୁ ବୁଧ ଭଲରେ ନାହାନ୍ତି। ଆଉ କ'ଣ ବୁଝିବାର ଅଛି?
ହଁ, ବହୁତ ପରେଶାନ ହେଇଗଲେଣି। କେବେ ସବୁ ତ ପଳେଇ ଯାଇଛି। ଆଚ୍ଛା, ସେପଟେ ତ ଆମର ରାହୁ ମଙ୍ଗଳ ଯାହା କରୁଛନ୍ତି, ଏପଟେ ଆମର କେତୁ ଆଉ ଶନି ବସିଛନ୍ତି ତାଙ୍କର ଅପୋଜିଟ୍ରେ। ସିଏ କ'ଣ ମାନେ ଏମିତି ଆମ ଯେମିତି ମେଡ଼ିଟେସନ୍ ପୋଜିସନରେ ପୁରା ସେମିତି ରହିଲା ଭଳିଆ ଲାଗୁଛି। ସିଏ କ'ଣ କରୁଛନ୍ତି ସେଠି? ସେଠି କ'ଣ ଟାଇମ୍ ପାସ୍ କରୁଛନ୍ତି ନା କ'ଣ କରୁଛନ୍ତି?
ଓହୋ, ଆଚ୍ଛା। ଏତେ ଆମର ନେଚର୍ ହେଉଛି ଏତେ ସୁନ୍ଦର ନେଚର୍ ଯେ ନେଚର୍କୁ କ'ଣ କରାଯାଏ ନା ବାଲାନ୍ସ କରେ ସବୁବେଳେ। ଏବେ ଯେତେବେଳେ ସବୁ ଆମର ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, ଏସି ନାହିଁ, ପବନ ନାହିଁ, ତେଣୁ ଆମେମାନେ ଟିକେ ଏଇ ସମୟରେ ନିଜ ସହିତ ବିଜି ରହିବା କଥା, ନିଜକୁ ଜାଣିବା କଥା, ନିଜ ସହିତ ଏନଗେଜ୍ ରହିବା କଥା। ନିଜକୁ ଜାଣିବା ପାଇଁକି ଗ୍ରହ ହେଉଛନ୍ତି କେତୁ ଆଉ ବୃହସ୍ପତି, ଶନି। କେତୁ ଶନି ରହିଛନ୍ତି ମିଶିକି। ଶନି ସବୁବେଳେ ମେଡ଼ିଟେସନ୍ କରନ୍ତି, କେତୁ ବି ଏ ଦିଗରେ ବି କରନ୍ତି। ଦୁଇ ଜଣ ଏଇ ସମୟରେ ଯୋଗ ମୁଦ୍ରାରେ ଅଛନ୍ତି। ଯେମିତି କେତୁ, ଶନି କହୁଛନ୍ତି କେତୁକୁ, ତୁ ଏବେ ବର୍ତ୍ତମାନ ନିଜକୁ ଜାଣ, ମେଡ଼ିଟେସନ୍ କର, ନିଜ ସହିତ ରହ, no phone, no contact, no କିଛି ନାହିଁ, ଯାହାଦ୍ୱାରା କି ତୋତେ ନିଜକୁ ଜାଣିବାକୁ ପଡ଼ିବ। ସେଇଥିପାଇଁ କି ସେ ଦୁଇ ଜଣ ତାଙ୍କର ତ ପ୍ରଭାବ ଦେଖେଇବେ। ତାଙ୍କ ପ୍ରଭାବ ହେଉଛି ସବୁ ବାହାର ୱାର୍ଲଡ଼ ସହିତ ଡିସକନେକ୍ଟ ହୋ, ଯୋଗା କର, ମେଡ଼ିଟେସନ୍ କର, ନିଜ ବିଷୟରେ କିଛି ଜାଣେ, ନିଜକୁ ଜାଣେ, ଫ୍ୟାମିଲିକୁ ଟାଇମ୍ ଦେ। ସବୁବେଳେ ଫୋନ୍ରେ ବକର ବକର, ବାହାର ୱାର୍ଲଡ଼, ଏ କାମ, ସେ କାମ, ସେ କାମ, ଏଇଟା ଲାଇଫ୍ ନୁହଁ। ଇଏ ଶିକ୍ଷା ଦେଉଛନ୍ତି ଯେ ଫ୍ୟାମିଲି ଏଇ ସମୟରେ କ'ଣ ହେଇଛି, ସବୁ ଡିସକନେକ୍ଟ ହେଇଯାଇଛି ବାଧ୍ୟ। ଆଉ no phone, no Facebook, no WhatsApp, କିଛି ନାହିଁ ସବୁ। ଏବେ କେବଳ ଫ୍ୟାମିଲି ସହିତ ଟାଇମ୍ ଦିଅ, ନିଜକୁ ଜାଣ, ନିଜର ପ୍ରୋଗ୍ରାମ୍ ତିଆରି କର, ଏଇସବୁ ମେଡ଼ିଟେସନ୍ କର, ଯୋଗ କର, ନିଜ ୱାର୍ଲଡ଼କୁ ଆତ୍ମସ୍ଥ ହୁଅ। ଏ ଜ୍ଞାନ ଦେବା ପାଇଁକି ଏପଟରେ କେତୁ ଶନି ବାଧ୍ୟ କରୁଛନ୍ତି। ଏପଟରେ ଯେତେବେଳେ ଏଇ ଗଣ୍ଡଗୋଳ ହେଲେ ଏପଟରେ ଆମେ ଆସିବୁ। ଇଏ ହେଉଛି ବାଲାନ୍ସ। ରାହୁ କେତୁ ସବୁବେଳେ ବାଲାନ୍ସ କରନ୍ତି। ବାହାର ହେଉଛନ୍ତି ରାହୁ, କେତୁ ହେଉଛନ୍ତି ଭିତର ୱାର୍ଲଡ଼। ଏଇପଟରେ ଶନି କେତୁ କହୁଛନ୍ତି ଯେ ସବୁ ଡିସକନେକ୍ଟ ହେଇଛି, ଏବେ ନିଜକୁ ଜାଣେ, ନିଜ ପରିବାରକୁ ସମୟ ଦେ। ବୁଝିଲୁ ତ?
ହଁ, ଠିକ୍ କଥା କହିଲେ। ମାନେ ଏକଦମ ଆମ ଲାଇଫକୁ ବାଲାନ୍ସ କରିବାର ବଢ଼ିଆ ଟାଇମ୍ ଅଛି। ତ ମୁଁ ବି ଟିକେ ମେଡ଼ିଟେସନ୍ ଯାଉଛି କରିବି, ଟିକେ ଭଲସେ ଟିକେ ମାଇଣ୍ଡ ଫ୍ରେଶ୍ କରିବି।
ଆଉ ମେଡ଼ିଟେସନ୍ ସହିତ ବହୁତ ଭଲ ଭାବରେ ନିଜ ପରିବାରକୁ ଟାଇମ୍ ଦିଅ, ନିଜ ଲୋକକୁ ଟାଇମ୍ ଦିଅ। ଏଇଟା କଲେ ତୁମର ବାଲାନ୍ସ ହେବ, ବହୁତ ସୁନ୍ଦର ଏକ ନିଜ ସହିତ ହାପି ଲାଇଫ୍ ଫିଲ୍ କରିବ। Thank you.